ମୋଷ୍ଟ ୱାଣ୍ଟେଡ୍ ହୁଣ୍ଡୁକୁ ଏନକାଉଣ୍ଟର କରିଛି ପୁଲିସ। ପୁଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଦେବାଶିଷ ବେହେରା ଓରଫ ହୁଣ୍ଡୁ। ଏନକାଉଣ୍ଟର କରି ହୁଣ୍ଡୁକୁ କାବୁ କରିଛି ଢେଙ୍କାନାଳ ପୁଲିସ। ଆଜି ଭୋର ସମୟରେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁ ନିକଟରେ ହୋଇଛି ଏନକାଉଣ୍ଟର। ଗୋଡ଼ରେ ଗୁଳି ବାଜିଥିବାରୁ ହୁଣ୍ଡୁକୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାକୁ କଟକ ସ୍ଥାନାନ୍ତର କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ପୁଲିସ। ତେବେ ସୂଚନା ଅନୁସାରେ, ଗତ ରାତିରେ ଏକ ସୁନିଶ୍ଚିତ ମର୍ଡର ଯୋଜନା କରିଥିଲା ହୁଣ୍ଡୁ। ଖବର ପାଇ ପୁଲିସ ହୁଣ୍ଡୁକୁ ଗୋଡ଼ାଇଥିଲା। ପୁଲିସ ଉପରକୁ ଗୁଳି ଉଦ୍ୟମ ବେଳେ ପୁଲିସର ପଲଟା ଗୁଳିରେ ଆହତ ହୋଇଛି ଅପରାଧୀ। କାମାକ୍ଷାନଗରରେ ଥିବା କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ଇଏ ହେଉଛି ଏକ ମୁଖ୍ୟ ସଦସ୍ୟ। ଏହା ପୂର୍ବରୁ ତା ନାଁରେ ହତ୍ୟା, ଡକାୟତି, ଲୁଟ୍ ଭଳି 18 ଗୋଟି ମାମଲା ରହିଥିବାର ଜଣାପଡ଼ିଛି। କୁଖ୍ୟାତ ଅପରାଧୀ ରାକେଶ ନାଥ ଗ୍ୟାଙ୍ଗର ଇଏ ହେଉଛି ମୁଖ୍ୟ ସହଯୋଗୀ।
ଆ ନାଁ ହେଉଛି ହଣ୍ଡ ଆଲିଆସ୍ ଦେବାଶିଷ ବେହେରା, କାମାକ୍ଷାନଗର। ଇଏ ହେଉଛି କିଙ୍ଗ ଅଫ୍ ଫରେଷ୍ଟ, କାମାକ୍ଷାନଗରର ଗୋଟେ ଆକ୍ଟିଭ ମେମ୍ବର। ଆପଣ ଜାଣିଥିବେ, ଆଗରୁ ଆମର ସେ ରାକେଶ ନାଥ ଯିଏ ଭେଟେରାନ୍ କ୍ରିମିନାଲ, ତାର ହେଉଛି ପୁରା କ୍ଲୋଜ୍ ଏଡ୍ ଆଣ୍ଡ ଆସୋସିଏଟ୍। ଆଉ ଆ ନାଁରେ ବର୍ତ୍ତମାନ ସୁଦ୍ଧା ଆମର ଢେଙ୍କାନାଳ ଜିଲ୍ଲାରେ 18ଟା ଏକ୍ସଟୋର୍ସନ୍, ରବେରୀ ଏବଂ ଫାୟାରିଂ କେସ୍ ସବୁ ଅଛି ସରିକି। ଏବଂ ଆମର ବର୍ତ୍ତମାନ ଇଏ ମଧ୍ୟ ଦୁଇଟା କେସ୍ରେ ଆମର ୱାଣ୍ଟେଡ଼ ଥିଲା ମଧ୍ୟ। ଆମର ଗୋଟେ ହେଉଛି ସଦର ଥାନାର ଗୋଟେ କିଡ଼ନାପିଂ ୱିଥ୍ ଫାୟାରିଂରେ ବର୍ତ୍ତମାନ ଅଛି ୱାଣ୍ଟିଂ। ଆଉ କାମାକ୍ଷାନଗରର ଗୋଟେ କେସ୍ରେ ମଧ୍ୟ ୱାଣ୍ଟିଂ ଅଛି। ଏ ଲୁଚିକି ବୁଲୁଥିଲା। ଗତକାଲି ଆମର ବିଶେଷ ସୂତ୍ରରୁ ଖବର ପାଇକି ଆମର ସଦର ଥାନା ଷ୍ଟାଫ୍ ଏବଂ ସ୍ପେଶାଲ ସ୍କ୍ୱାଡ଼ ଆଉ ଏଇଟାକୁ ଆମର ତାର ଖବର ଅନ୍ତର ନେଉଥିଲେ ଏବଂ ଆଜି ଭୋରୁ ଭୋରୁ ସିଏ କାଙ୍କଡ଼ପାଳରୁ ତାକୁ ଗୋଡ଼େଇ ଗୋଡ଼େଇ ଯାଇକରି ସେଇଠି ଆମର ମଙ୍ଗଳପୁର ପାଖରେ ତାକୁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଏକ୍ସଚେଞ୍ଜ ଫାୟାରରେ ତାର ଗୋଡ଼ରେ ଗନ୍ ସଟ୍ ଇଞ୍ଜୁରି ବାଜିଛି। ତାକୁ ବର୍ତ୍ତମାନ ହେଡ଼କ୍ୱାର୍ଟର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି ଆଉ ସେ କଟକ ବର୍ତ୍ତମାନ ଯିବ ଟ୍ରିଟମେଣ୍ଟ ପାଇଁ।
ସାର୍, ଜିଲ୍ଲା ବାହାରେ କିଛି ଥିଲା କି ଅପରାଧ?
ସେଇଟା ଆମେ ଦେଖୁଛୁ, ସେଇଟା ଜିଲ୍ଲା ବାହାର କଥା ଦେଖୁଛୁ। ଆପଣମାନେ ତ ଜରିଆରେ ଆମେ ଜଣେଇଥିଲୁ ଏଇ ଗତ ବର୍ଷେ ତଳେ କିଙ୍ଗ ଅଫ୍ ଫରେଷ୍ଟ ତାର ଯେଉଁ କାର୍ଯ୍ୟକଳାପ ବିଷୟରେ। ଆଉ ରାକେଶ ନାଥ ଯିଏ ଥିଲା, ତାର ଇଏ ହେଉଛି ରାଇଟ୍ ହ୍ୟାଣ୍ଡ ଥିଲା ମଧ୍ୟ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।